ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟରୁ ଦେଶ ସାରା ବିଶ୍ୱ ବଖାଣୁଛି ନାରୀ ସଫଳତାର କାହାଣୀ। ବୁଲେଟିନ୍ ଆରମ୍ଭ କରିବା ସଫଳ ମହିଳାଙ୍କ ସଫଳ କାହାଣୀରୁ, ଅନ୍ତର୍ଜାତୀୟ ମହିଳା ଦିବସ ଖବରରୁ। ଅନ୍ୟମାନଙ୍କ ଭଳି ସେ ବି ଦେଖିଥିଲେ ସୁଖର ସଂସାର ଏବଂ ସମସ୍ତଙ୍କୁ ସେ ଗୋଟିଏ ଡୋରିରେ ବାନ୍ଧିବାକୁ ଚେଷ୍ଟା କରିଥିଲେ। ତାପରେ ସେ ପାଇଲେ ସଫଳତା। ଏଡ୍ସରେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପିଛା ଛାଡ଼ିନଥିଲା ଏହି ଭୂତାଣୁ, ଆଉ ପରିଣାମ ହେଲା ଶାଶୁଘରୁ ବିଦା କରିଦିଆଗଲା। ତେବେ ଏଭଳି ଦୁର୍ଘଟଣାକୁ ଦୃଢ଼ତାର ସହିତ ସାମ୍ନା କରିବା ସହିତ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ। ଆସନ୍ତୁ ଦେଖିବା ଏଭଳି ଜଣେ ମହିଳାଙ୍କ କାହାଣୀ।
ମାତ୍ର 20 ବର୍ଷ ବୟସରେ ତାଙ୍କ ଜୀବନରେ ସୃଷ୍ଟି ହୋଇଥିଲା ଝଡ଼। ବିପଦ ଆଣିଥିଲା HIV ଭୂତାଣୁ, ଯେଉଁଥିରେ ସ୍ୱାମୀ ଚାଲିଗଲେ, ହେଲେ ପିଛା ଛାଡ଼ି ନଥିଲା HIV। HIV ପାଇଁ ଶାଶୁ ଘରୁ ହେଲେ ବିତାଡ଼ିତ, ତଥାପି ସେ ଭାଙ୍ଗି ପଡ଼ିନଥିଲେ। ସମାଜ ସହ ଲଢ଼ିବାକୁ ନିଜକୁ ମଜବୁତ କରିଥିଲେ। ଆଉ HIV ସଚେତନତା ନେଇ ଉଦ୍ୟମ ଆରମ୍ଭ କରିଥିଲେ ନିରାକାରପୁରର ପ୍ରଭାସିନୀ ପ୍ରଧାନ।
ମୋ ସ୍ୱାମୀଙ୍କର ଲାଷ୍ଟ ଷ୍ଟେଜ୍ରେ ମୁଁ ଜାଣିଥିଲି HIV positive. ଆଉ ଜାଣିବାର 15 ଦିନ ଗ୍ୟାପ୍ରେ ମୋ ହଜବେଣ୍ଡ ଚାଲି ଯାଇଥିଲେ। ସେ ସମୟରେ ମୁଁ ଭାବିଥିଲି ଯେ ଦୁନିଆରେ ବୋଧେ ମୁଁ ଏକା, ଆଉ ମୁଁ କେବେ ଭାବିନଥିଲି ଯେ ମୁଁ ବଞ୍ଚିକି ଦୁନିଆରେ ରହିବି କି ମୋ ଝିଅକୁ ମଣିଷ କରିବି ବୋଲି। ଯେହେତୁ ଝିଅଟେ ଥିଲା, ଝିଅକୁ ବଞ୍ଚେଇବା ପାଇଁ ମୋର ରାହା ଥିଲା। ଆଉ ସେଥିପାଇଁକା ମୋ ଯାହାର ଶାଶୁଘର ତାଙ୍କ ମନରେ ଅଲଗା ପ୍ରକାର ଧାରଣା ଆସିଲା ପରେ ମୋତେ ସେ ଘରୁ ବାହାର କରିଦେଇଥିଲେ।
ଭୁବନେଶ୍ୱରରେ Kalinga Network for People Living with HIV ନାମକ ଏକ ଅନୁଷ୍ଠାନ କରି HIV ବିରୋଧରେ ସଂଗ୍ରାମ ଚଳାଇଛନ୍ତି ପ୍ରଭାସିନୀ। ସମାଜରେ HIV ପୀଡ଼ିତାଙ୍କ ପ୍ରତି ଥିବା ଘୃଣ୍ୟ ମନୋଭାବରେ କିଭଳି ପରିବର୍ତ୍ତନ ଆସିବ, ତାହା ହିଁ ରହିଛି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭାସିନୀଙ୍କ ଏହି ସଂଗଠନରେ ପ୍ରାୟ 42 ଜଣ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ HIV positive.
ଯେଉଁମାନେ ବାହାରୁଛନ୍ତି ସେମାନଙ୍କ ଆଗରେ ଆମେ ଦର୍ପଣ ବାଡ଼ ଭଳିଆ ଛିଡ଼ା ହେଇପାରୁଛୁ, ଯାହାକି ତାଙ୍କୁ ଆମେ ଉଦାହରଣ ସ୍ୱରୂପରେ ଆମେ କହିପାରୁଛୁ ଯେ କାହିଁକି ତମେ ବଞ୍ଚିପାରିବନି, କାହିଁକି ତମେ ଭୟ କରୁଛ। ଆଉ ସେଇ ଯେଉଁ ଲୋକମାନଙ୍କ ମନରେ ଖୁସିଟା ଦେଖିଲା ପରେ ଆମକୁ ବହୁତ ଖୁସି ଲାଗେ, ଗୋଟେ ଯାହା ହଉ ଆମେ କିଛି ହେଲେ କରିପାରୁଛୁ, ଆମ ସଂଗଠନ କିଛି କରିପାରୁଛି। ତା ସହିତ ବି ଯାହା ବି ଷ୍ଟିଗ୍ମା କେସ୍ ବି ଆମ ପାଖକୁ ଆସେ, ଆମ ଅଫିସ୍ ଥ୍ରୁ ମାଧ୍ୟମରେ ଆମେ ଟିମ୍ ହେଇକି ସେ ସଂଗଠନ ତରଫରୁ ଆମେ ସବୁ ଯାଉ।
ସମାଜ ଦିନେ ତାଙ୍କୁ ଦୂରେଇ ଦେଇଥିଲା ସତ, ହେଲେ ସମାଜଠାରୁ ନିଜକୁ ଦୂରେଇ ପାରିନଥିଲେ ପ୍ରଭାସିନୀ। ନିଜ ଜୀବନରେ ଆସିଥିବା ଝଡ଼ ଯେଭଳି ଆଉ କାହା ଜୀବନରେ ନ ଆସୁ, ସେଥିପାଇଁ ଏବେ ବି ତାଙ୍କ ସଂଘର୍ଷ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତିକୁ ପୂରିଛି 18 ବର୍ଷ। ଆଜିର ଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି, ଯେଉଁଥିରେ ଏବେ ଲକ୍ଷାଧିକ ମହିଳା ସାମିଲ ହୋଇପାରିଛନ୍ତି ରୋଜଗାରକ୍ଷମ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। CYSDରେ ଓମେନ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର।
2001 ମସିହାରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ ଏହା 6 ଲକ୍ଷ ଗ୍ରୁପରେ ପହଞ୍ଚିଛି, ଯେଉଁଥିରେ ସାମିଲ ହୋଇଛନ୍ତି 70 ଲକ୍ଷ ମହିଳା। ରୋଜଗାରକ୍ଷମ ହୋଇଛନ୍ତି ଏହି ମହିଳାମାନେ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ କାମ କରି ସଫଳତା ପାଇଥିବା ମହିଳାଙ୍କୁ କରାଯାଇଥିଲା ସମ୍ମାନିତ।
2001 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ତାହା ଆଜି 2019 ମାର୍ଚ୍ଚ 8 ତାରିଖରେ 18 ବର୍ଷ ତାର ପୂର୍ଣ୍ଣ ହେଇଛି ଏବଂ ଆମେ 18 ବର୍ଷର ସେଲିବ୍ରେସନ ଆଜି ଆମେ କରୁଛୁ। ଏଇଟା ଖୁସିର ବିଷୟ।
ଏହି ଅବସରରେ CYSDରେ ଓମେନ୍ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ରାଜଧାନୀରେ ପଛୁଆ ବର୍ଗର ମହିଳାଙ୍କୁ ମିଳିବ କାର ଡ୍ରାଇଭିଂ ଟ୍ରେନିଂ। ପ୍ରଥମ ପର୍ଯ୍ୟାୟରେ ତାଲିମ ନେବେ 35 ଜଣ ମହିଳା।
ପ୍ରାୟ 10 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ, ଯାହାଫଳରେ ସେମାନେ ଗାଡ଼ି ଚଲେଇ ପାରିବେ, ଅଟୋ ଚଲେଇ ପାରିବେ, ଟ୍ୟାକ୍ସି ଚଲେଇ ପାରିବେ, କେଉଁଠି ପ୍ରାଇଭେଟଲି ମଧ୍ୟ ଗାଡ଼ି ଚଲେଇ ପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ।
ଓମେନ୍ମାନଙ୍କୁ ଆଜି ପ୍ରଫେସନାଲ ଡ୍ରାଇଭର୍ସ ଭାବେ ତିଆରି କରିକି ତାଙ୍କୁ ରାସ୍ତାରେ ସେମାନେ ଗାଡ଼ି ଚଲାଇବେ ଏବଂ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାଙ୍କୁ not only ଖାଲି ଡ୍ରାଇଭିଂ ଶିଖେଇବୁ, ତାଙ୍କୁ ତାଙ୍କର ପ୍ରତିରକ୍ଷା କେମିତି କରିବେ।
ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ରାଜଧାନୀରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆ ଅଫିସରେ ପାଳନ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଅଫିସର ସମସ୍ତ ମହିଳା କର୍ମଚାରୀ ଏକାଠି ହୋଇ କେକ୍ କାଟିବା ସହିତ ପରସ୍ପରକୁ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବରେ ଚ୍ୟାନେଲର senior editor Dayanidhi Das, associate editor Mayadhar Pradhan, manager Ashok Mishra ଏବଂ HR Purnachandra Satapathy ଉପସ୍ଥିତ ରହି ସମସ୍ତ ମହିଳା କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉପହାର ବଣ୍ଟନ କରିଛନ୍ତି। ଏହି ଅବସରରେ ଚ୍ୟାନେଲ ତରଫରୁ ସମସ୍ତ ମହିଳା କର୍ମଚାରୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ବି ଆୟୋଜନ କରାଯାଇଥିଲା। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ବବିତା ପଣ୍ଡା ଏହି ଶିବିରରେ ଯୋଗଦେଇ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ମହିଳା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ନିରୋଗ ଜୀବନଚର୍ଯ୍ୟା ସମ୍ପର୍କରେ ନିହାତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏହା ସହିତ ସମସ୍ତ ବିଭାଗର ମହିଳା କର୍ମଚାରୀମାନେ ଏକାଠି ହୋଇ ଲଞ୍ଚ ମଧ୍ୟ କରିଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। ଏସ୍ସିବି ମେଡିକାଲ ପାଥୋଲୋଜି ବିଭାଗରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ପାଥୋଲୋଜି ବିଭାଗର ଚାରିଟି ରୁମ୍ରେ ଥିବା ପରୀକ୍ଷାଗାର, ଆସବାବପତ୍ର, ରାସାୟନିକ ଦ୍ରବ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
କଟକ ବଡ଼ ଡାକ୍ତରଖାନାର ପାଥୋଲୋଜି ବିଭାଗରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗି ଚାରିଟି ରୁମ୍ରେ ଥିବା ସମସ୍ତ ଯନ୍ତ୍ରପାତି, ଆସବାବପତ୍ର, ରାସାୟନିକ ଦ୍ରବ୍ୟ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଲ୍ୟାବ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା। ସକାଳ 9:30ରେ ଅଫିସ ଖୋଲାଯିବା ପରେ ତାହା ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗର ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା।
ଅଗ୍ନିକାଣ୍ଡର ମୂଳ ଜିନିଷ ହେଉଛି ଆଜ୍ଞା, ଏ ଯେଉଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସିଏ ତାଙ୍କର ଜେଇ ଫେଇ ଯେତିକି ଅଛନ୍ତି ସେ ଟୋଟାଲ୍ କାମ ଉପରେ ରହୁନାହାନ୍ତି। ଯେଉଁ କୌଣସି କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ସେ ତ ଲୋ ଗ୍ରେଡ଼୍, ପୁରା ଲୋ ଗ୍ରେଡ଼୍ ତାର ପକେଇକି ଆପଣ ଦେଖିବେ ବାରମ୍ବାର ମେଡ଼ିକାଲ ଭିତରେ ସଦାବେଳେ ବର୍ଷକୁ 10 ଥର ଅଗ୍ନିକାଣ୍ଡ ହେଉଛି।
ଅଗ୍ନିକାଣ୍ଡ ଖବର ପାଇ ଏସ୍ସିବି ଅଧୀକ୍ଷକ, ଜରୁରୀକାଳୀନ ଅଧିକାରୀ, ବିଭାଗୀୟ ମୁଖ୍ୟ ଆସି ରୁମ୍ ବୁଲି ଦେଖିଥିଲେ। ଘଟଣାର ତଦନ୍ତ କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ପରେ ଲ୍ୟାବକୁ ଆସୁଥିବା ନମୁନା ସବୁ ଯେପରି ଅନ୍ୟତ୍ର ପରୀକ୍ଷା କରିହେବ, ସେଥିପାଇଁ ବ୍ୟବସ୍ଥା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
କ'ଣ ପାଇଁ ଆକ୍ଚୁଆଲି ଏ ଅଗ୍ନିକାଣ୍ଡ ଘଟିଲା, ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ବର୍ତ୍ତମାନଠୁ ଆ ଉପରେ ନିଷ୍କର୍ଷ କରିଦେବା ଯେ ଏଇ ଯୋଗୁଁ ହେଲା ବୋଲିକା, ସେଇଟା ଠିକ୍ ହେବନି। ଇନଭେଷ୍ଟିଗେସନ୍ ପରେ ହିଁ ଜଣା। ବର୍ତ୍ତମାନ ଯଦି କୌଣସି ଲୋକ ଯୋଗୁଁ ବର୍ତ୍ତମାନ ଯଦି ଏଇ ଜିନିଷ ଘଟିଥାଏ ଏବଂ ଏଥିରେ ଇନଭେଷ୍ଟିଗେସନ୍ ବାହାରେ ଯେ ଇଏ ରେସ୍ପନ୍ସିବୁଲ୍, ନିଶ୍ଚିତ ଭାବରେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ହସ୍ପିଟାଲ ମୁଖ୍ୟ ହିସାବରେ ମୁଁ ଆସିଥିଲି ଯେ କେମିତି ରୋଗୀ ସେବା ବ୍ୟାହତ ନ ହଉ। All other aspects are administrative control ପ୍ରିନ୍ସିପାଲଙ୍କର। ତେଣୁ ମୁଁ ସେ ବିଷୟରେ ତାଙ୍କ ବିଭାଗୀୟ ମୁଖ୍ୟଙ୍କ ସାଙ୍ଗରେ କଥା ହେଲି। ସିଏ ବି ମାନେ ତୁରନ୍ତ ପଦକ୍ଷେପ ନେଇକି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଗତ ରାତିରୁ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା କିପରି କେହି ଏହାର ସାମାନ୍ୟତମ ସୁରାକ ପାଇଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବନ୍ଧୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇଛନ୍ତି 5,69,000ରୁ ଅଧିକ ଛାତ୍ରଛାତ୍ରୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିଲେ ସୁଦ୍ଧା ପରୀକ୍ଷା ଭଲରେ ସରିଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କୌଣସି ବିଷୟରେ ପୁଣି ପରୀକ୍ଷା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଖାତା ଦେଖା।
ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନରେ ବି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ର, ଯାହା ଅଡୁଆରେ ପକାଇଥିଲା ବୋର୍ଡ କର୍ତ୍ତୃପକ୍ଷଙ୍କୁ। ଏହା ସତ୍ତ୍ୱେ କୌଣସି ବିଷୟରେ ପୁନଃ ପରୀକ୍ଷା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି। ତେଣୁ ଅଭିଭାବକ ଓ ପିଲାମାନେ ଏନେଇ ଚିନ୍ତିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଯେ ପିଲାମାନେ କହୁଛନ୍ତି ଯେ କାଳେ ଆଉଥରେ ପରୀକ୍ଷା ହେବ, ପୁଣି ଭାଇରାଲ ହେଇଗଲା, କ'ଣ କରାଯିବ, ସେଇ ଶଙ୍କାଟା ବର୍ତ୍ତମାନ ପ୍ରଥମେ ସମସ୍ତଙ୍କର ଦୂର କରିବା କଥା ଯେ ଆମର ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ।
ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି।
ବହୁତ ବଢିଆ ହେଇଛି, ସବଜେକ୍ଟିଭ ସବୁ ଲେଖା ହେଇଛି, ବହୁତ ସହଜ କୋଶ୍ଚିନ୍ ପଡିଥିଲା, ଭଲ ହେଇଛି। ଆଜ୍ଞା, ସବୁ ଭଲ ହେଇଛି। ଖୁସି ତ ବହୁତ ଲାଗୁଛି, ସରିଯିବ। ଦୁଃଖ ବି ଲାଗୁଛି, ସ୍କୁଲ ସରିଗଲା ଆଉ ସାଙ୍ଗମାନଙ୍କ ସହିତ ଦେଖା ହେଇପାରିବନି।
ହଁ, ବହୁତ ହି ଭଲ ରହିଲା ଆଜି। ଖୁସି ବି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ଆମେ ସ୍କୁଲ ସାଙ୍ଗମାନେ ଆଉ ଦେଖା ହେଇପାରିବୁନି। ବହୁତ ଭଲ ହେଇଛି ଆଜି ପରୀକ୍ଷା।
କେମିତି କେତେ ଟାସ୍କ ଥିଲା ମାଟ୍ରିକ ପରୀକ୍ଷା ତମ ପାଇଁ?
ହଁ, ବହୁତ ବଡ଼ ଟାସ୍କ ଥିଲା, ବହୁତ ଡର ବି ଲାଗୁଥିଲା। ଫାଇନାଲି ସରିଗଲା ତ ଏବେ ବହୁତ ଖୁସି ଲାଗୁଛି।
ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ 13 ଜଣଙ୍କୁ ବାନ୍ଧିଛି ପୋଲିସ। ଇଂରାଜୀ ବିଷୟରେ 3ଟି କେନ୍ଦ୍ରର ପରୀକ୍ଷା ବାତିଲ ହୋଇଥିବା ବେଳେ ଓଏମ୍ଆର୍ ସିଟ୍ ହଜିଥିବା ମାଲକାନଗିରି ପଡ଼ିଆ ହାଇସ୍କୁଲ ସମ୍ପର୍କରେ ଆସନ୍ତା 12 ତାରିଖରେ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ 25ରୁ ଆରମ୍ଭ ହେବ ଖାତା ଦେଖା। ଏଥିପାଇଁ 50ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସଠିକ୍ ମୂଲ୍ୟାୟନ ହେବ ବୋଲି ଆଶା ରଖିଛନ୍ତି ଅଭିଭାବକ।
ବର୍ତ୍ତମାନର ପ୍ରୋଗ୍ରାମ ହେଲା 15 ଦିନ ମାସେ ଖଣ୍ଡେ ପିଲାଙ୍କୁ ଟିକେ ଫ୍ରି ଛାଡ଼ିବା, ତାପରେ ନେକ୍ସଟ ପ୍ରୋଗ୍ରାମ ପାଇଁ ଆରମ୍ଭ କରିବା +2 ପାଇଁ। ଆଉ ବୋର୍ଡ଼ରେ ତ ଡିଷ୍ଟର୍ବାନ୍ସ ଲାଗି ରହେ ସବୁବେଳେ, ଏ ବର୍ଷ ବି ଲାଗି ରହିଛି। ତାପରେ ଲକ୍ ଡିପେଣ୍ଡ କରୁଛି କ'ଣ ହେବ। ଯେତେ ଆପଣ ଚେଷ୍ଟା କରନ୍ତୁ, ପିଲାର ଯଦି ଲକ୍ ଠିକ୍ ଥିବ ତାହେଲେ ତାର କୌଣସି ଅସୁବିଧା ହେବନି।
ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଭଲ ଭାବରେ, ସେମାନେ ନିଶ୍ଚୟ ଭଲ ରେଜଲ୍ଟ କରିବାର ଆଶା କରିବେ। ଏବଂ ଏତିକି ଆମେ କହିପାରୁ ଯେ ବହୁତ ଭଲ ଭାବରେ ମୂଲ୍ୟାୟନ କରାଯିବ ଏବଂ ଏଥିରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ ତା ପ୍ରତି ଦୃଷ୍ଟି ରଖାଯିବ।
ପରୀକ୍ଷା ସରିବା ପରେ ବେଶ୍ ଖୁସି ଛାତ୍ରଛାତ୍ରୀ। ଏବେ ଅପେକ୍ଷା ଫଳାଫଳକୁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଛେଚା ଖାଇଲେ ବ୍ରାଉନ୍ ସୁଗାର ଏଜେଣ୍ଟ, ପୋଲିସକୁ ବି ଛାଡ଼ିଲେନି ଲୋକେ। ଲୋକଙ୍କ ଆକ୍ରୋଶର ଶିକାର ହେଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ସାଲିଆସାହି ଆଦିବାସୀ ଗାଁରେ ଘଟିଛି ଘଟଣା। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଦୁଇ ଜଣ ଏଜେଣ୍ଟକୁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଗତ କିଛିଦିନ ହେଲା ଲଗାତାର ଆଦିବାସୀ ଗାଁରେ ଏମାନେ ଚଳାଇଥିଲେ ବ୍ରାଉନ୍ ସୁଗାର ବେପାର। ଏଜେଣ୍ଟ ସାଜି ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ ବସ୍ତିରେ। ବ୍ରାଉନ୍ ସୁଗାର ଖାଇ ବସ୍ତିର ଯୁବକମାନେ ନଷ୍ଟ ମଧ୍ୟ ହେଉଥିଲେ। ଏପରିକି ସ୍କୁଲ ପିଲାମାନେ ମଧ୍ୟ ବ୍ରାଉନ୍ ସୁଗାର କବଳରେ ପଡ଼ିଯାଇଥିଲେ। ବ୍ରାଉନ୍ ସୁଗାର ଏଜେଣ୍ଟକୁ ଧରିବାକୁ ବସ୍ତି ଲୋକେ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ। ହେଲେ ନା ପୋଲିସ ନା ଅବକାରୀ ବିଭାଗ କେହି ବି ବସ୍ତିକୁ ଯାଇନଥିଲେ। ଫଳରେ ଲୋକେ ନିଜେ ବ୍ରାଉନ୍ ସୁଗାର ଏଜେଣ୍ଟକୁ ଧରି ପାନେ ଦେଇଛନ୍ତି। ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ନାହାନ୍ତି ପୋଲିସ ଅଧିକାରୀ।
ବର୍ବାଦ ହଉଛନ୍ତି ଏ ଡ୍ରଗ୍ସ ଖାଇକି। ଏମାନେ ବିକ୍ରି କରୁଛନ୍ତି, ଏଇ ସାହିରେ ଚାରିଆଡ଼େ ବିକ୍ରି ହଉଛି। ବିକ୍ରି କଲେ ଆପଣମାନେ ପଚାରନ୍ତୁ, ସେମାନଙ୍କୁ କୁହନ୍ତୁ ଧରିବେ, ତୁରନ୍ତ ଧରିବେ, ନହେଲେ ଆମେ ରାସ୍ତାରେ ବସିବୁ।
ଆମେ 4 ଦିନ ହେଲା ଖାଲି ବୁଲୁଛୁ, କୋଉଠି ପିଲାମାନେ ସବୁ ବେପାର କ'ଣ କରୁଛନ୍ତି। ତେଣୁ ଆଜି ଆମେ ଧରିଲୁ ସମସ୍ତଙ୍କୁ, ଆମେ ଧରିଲୁ ମାନେ ସେଇଠି ପେପର ଓଲଟା କଲେ ସେଇଟା। ଆଜି ଆମେ ସେ ପିଲା 2 ଜଣଙ୍କୁ ଧରିକି 14ଟା ତାଙ୍କଠୁ ବାହାର କଲୁ ପୁଡ଼ିଆ। ପୋଲିସକୁ ପିଟା ଯାଇନି। ଆମେ ଯୋଉ ପିଲାକୁ ଯୋଉ ପକେଟରେ ଦେଇଥିଲୁ ଜିନିଷ, ସେ ଜିନିଷ ସେ ପୋଲିସର ଯୋଉ ଡ୍ରାଇଭର ସିଏ ତାକୁ କୁଆଡ଼େ ଗାୟବ କରିଦେଲା। ତେଣୁ ସେଇ ତାଙ୍କ ଆଗରେ ସିଏ ତାଙ୍କର ଏପଟ ସେପଟ ହେଇକି ସିଏ ତାଙ୍କର ବଡ଼ପିଟା ଦଳା ଚକଟା ସେଇ ଭିତରେ ହେଇଯାଇଛନ୍ତି।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ପୁଣି ଥରେ ଆସିବା ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କିତ ଖବରକୁ ଆଉ ଭେଟିବା ଜଣେ ଅନନ୍ୟ ମହିଳାଙ୍କୁ, ଯିଏକି ଗୋମାତାର ସେବାରେ ନିଜକୁ ହଜାଇ ଦେଇଛନ୍ତି। ଏହାକୁ ହିଁ ଧରି ନେଇଛନ୍ତି ନିଜ ପରିବାର ବୋଲି। ରାଜପରିବାରର ଝିଅ ହୋଇ ବି ଗୋମାତାର ସେବାରେ ବ୍ରତୀ। ରାସ୍ତାଘାଟ ହେଉ ଅବା ଗୋ ସେବା ସଂସ୍ଥାନ, ସବୁଠି ଆହତ ଗୋମାତାର ସେବାରେ ଲାଗି ପଡ଼ନ୍ତି ସେ। ଆଉ ତାହା ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ।
ଗୋମାତାର ସେବାରେ ନିଜକୁ ନିୟୋଜିତ କରିଥିବା ଏ ମହିଳା ହେଉଛନ୍ତି ବଣେଇ ରାଜ ପରିବାରର ଝିଅ ଚିନ୍ମୟୀ ଦେଓ। ମାଙ୍କଠାରୁ ପ୍ରେରଣା ପାଇ ଆଜି ସେ ଗୋ ସେବାକୁ ବ୍ରତ ରୂପେ ଧରି ନେଇଛନ୍ତି। ପରିବାର ଜଞ୍ଜାଳରେ ନ ପଶି ସେ ଗୋମାତାର ସେବାରେ ନିମଗ୍ନ। ଅସୁସ୍ଥ କି ଆହତ ଗୋମାତା ହୁଅନ୍ତୁ ଅବା ହୁଅନ୍ତୁ ଅନ୍ୟ ପଶୁପକ୍ଷୀ, ସାଙ୍ଗେ ସାଙ୍ଗେ ଲାଗି ପଡ଼ନ୍ତି ଚିକିତ୍ସା ଓ ସେବାରେ। ଏପରିକି ତାଙ୍କ ପର୍ସରେ ପ୍ରସାଧନ ସାମଗ୍ରୀ ବଦଳରେ ରହିଥାଏ ମେଡିସିନ ଓ ବ୍ୟାଣ୍ଡେଜ ସାମଗ୍ରୀ। ଆଉ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେ ସମସ୍ତ ମହିଳାଙ୍କୁ ଗୋମାତାର ସେବା ପାଇଁ ବାର୍ତ୍ତା ଦେଇଛନ୍ତି।
ମୋର ଆଜିର ଦିନରେ କହିବାକୁ ଚାହୁଁଛି ଆମର ଭାରତୀୟ ନାରୀମାନଙ୍କୁ ଯେ ସମସ୍ତେ କିଛି ସମୟ ବାହାର କରି ଏଇ ଗୋମାତାଙ୍କୁ ହିଁ ସେବାରେ ଲଗାନ୍ତୁ, କିଛି ସମୟ ଦିଅନ୍ତୁ। କାହିଁକିନା ଆମର ବିଶ୍ୱାସ ଅଛି ଗୋମାତାଙ୍କ ପାଖରେ 33 କୋଟି ଦେବାଦେବୀ ଅଛନ୍ତି। ସେବା କରିକି ସେଇ ଆଶୀର୍ବାଦ ସମସ୍ତେ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।
20 ବର୍ଷ ହେଲା ଚିନ୍ମୟୀ ଗୋମାତାର ସେବା କରିଆସୁଛନ୍ତି।
ପରେ ବାଘ ଆଖଡ଼ା ମଠରେ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ଖୋଲିବା ପରେ ଏଠି ସେ ଗୋସେବା କରୁଛନ୍ତି। ବାଛୁରୀଙ୍କଠାରୁ ଆରମ୍ଭ କରି ଆହତ ଗୋରୁଙ୍କୁ ମା ଭଳି ସେବା କରିଥାନ୍ତି ସେ।
ମା ହିସାବରେ ଛୁଆମାନଙ୍କର ଯେମିତି ନେବା କଥା କେୟାର, ସବୁ କେୟାର ସେ ନେଇଛନ୍ତି। ଏବଂ ମା ବାପାଙ୍କର ଝିଅମାନେ ଯେଉଁ ପ୍ରକାର ସେବା କରିବା କଥା, ସେମିତି ଯେଉଁମାନେ ଟିକେ ବଡ଼ ଗାଈ ଷଣ୍ଢ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ମା ବାପା ଭଳିଆ ସେମାନଙ୍କୁ ବ୍ୟବହାର କରିକିରି ସେଠି ସେ ସେମାନଙ୍କର ସେବା କରୁଛନ୍ତି।
ନିଜ ପରିବାର ଭଳି ଭାବି ଆସିଥିବା ଗୋମାତାର ସେବାରେ ଆଜି ନିମଗ୍ନ ଚିନ୍ମୟୀ। ଗୋମାତାଙ୍କୁ ପୂଜିଲେ 33 କୋଟି ଦେବତାଙ୍କ ଆଶୀର୍ବାଦ ମିଳିଥାଏ।
ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଏଭଳି ଜଣେ ମହିଳା ହେଲେ ନିଆରା, ଯିଏ ହେଉଛନ୍ତି ବଣି ରାଜପରିବାରର ଝିଅ, କିନ୍ତୁ ତାଙ୍କର ଆଦର୍ଶ ହେଉଛି ଗୋମାତାର ସେବା। ସେ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି କି ଗୋମାତାର ସେବା କଲେ ଜଣେ ମହିଳା ତାର ଉଚିତ ପ୍ରାପ୍ୟ ପାଇପାରିବ ଏବଂ ଅଶେଷ କଲ୍ୟାଣ ପାଇପାରିବ। ତେଣୁ ସମସ୍ତ ମହିଳାମାନେ ଆଜି ମହିଳା ଦିବସରେ ଏଭଳି ବ୍ରତୀ ହୁଅନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର।
ଅନ୍ୟାନ୍ୟ ଖବରକୁ ଆସିବା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା ସ୍ୱତନ୍ତ୍ର କ୍ୟାନ୍ସର ୱାର୍ଡ। ଏହା ସହିତ ମଧ୍ୟ ଉଦ୍ଘାଟିତ ହୋଇଛି ନୂଆ ଚକ୍ଷୁ ଅସ୍ତ୍ରୋପଚାର ଗୃହ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନୂଆ କ୍ୟାନ୍ସର ୱାର୍ଡର ଶୁଭାରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା କ୍ୟାପିଟାଲ ହସ୍ପିଟାଲରେ କ୍ୟାନ୍ସର ରୋଗୀଙ୍କୁ ଅତ୍ୟାଧୁନିକ ସୁବିଧା ମିଳିପାରିବ। ନୂଆ ଚକ୍ଷୁ ଅସ୍ତ୍ରୋପଚାର ଗୃହ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅତ୍ୟାଧୁନିକ ସେବା ପ୍ରଦାନ କରିପାରିବ। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଏହି ଅତ୍ୟାଧୁନିକ ସେବା ବ୍ୟବସ୍ଥା ଦ୍ୱାରା ରାଜ୍ୟର ବିଭିନ୍ନ ପ୍ରାନ୍ତରର ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଏକ୍ସକ୍ଲୁସିଭ୍ କ୍ୟାନ୍ସର ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭ୍ ବିଲ୍ଡିଂ, ଏକ୍ସକ୍ଲୁସିଭ୍ ୱାର୍ଡ଼ ଆଜି ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠିକି ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟ ମିଳିବ। ଏଠି କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ଏଠି କେମୋଥେରାପି ଏବଂ ଫ୍ୟୁଚରରେ ରେଡ଼ିଓଥେରାପି ଏବଂ ସବୁ ପ୍ରକାର ଅଙ୍କୋଲୋଜି ସର୍ଜରୀ, ସବୁ ପ୍ରକାର ସର୍ଜରୀ, ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟର ଚିକିତ୍ସା ସୁବିଧା ଆମ କ୍ୟାପିଟାଲ ହସ୍ପିଟାଲରେ ମିଳିବ।
ସମଗ୍ର ଦେଶରେ ଓକିଲାତିକୁ ପେସା ଭାବେ ଗ୍ରହଣ କରିବାକୁ ହେଲେ ଏଣିକି ଆଇନରେ ସ୍ନାତକ ବା ଡିଗ୍ରୀ ହାସଲ କରିବାର 2 ବର୍ଷ ମଧ୍ୟରେ ଏକ ସ୍ୱତନ୍ତ୍ର ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। 2010 ଜୁଲାଇ 1ଠାରୁ ଆଇନରେ ସ୍ନାତକ ବା ଡିଗ୍ରୀ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏ ସ୍ୱତନ୍ତ୍ର ପରୀକ୍ଷା ଦେବା ବାଧ୍ୟତାମୂଳକ। ଏ ସ୍ୱତନ୍ତ୍ର ପରୀକ୍ଷା ବାର୍ଷିକ 2 ଥର ଅନୁଷ୍ଠିତ ହେଉଛି। ଏଭଳି ନିୟମକୁ ଆଇନଜୀବୀମାନେ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ଏହି ନିୟମରେ କିଛି କୋହଳ କରିବାକୁ ମଧ୍ୟ କିଛି ଓକିଲ ସଂଘ ପକ୍ଷରୁ ନିବେଦନ କରାଯାଇଥିବା ଜଣାପଡ଼ିଛି। ଏହି ନିୟମ ପ୍ରକାରେ ଗଞ୍ଜାମ ଓକିଲ ସଂଘରୁ 200ରୁ ଅଧିକ ଆଇନଜୀବୀ ନିଜର ଭୋଟ ଦେବା ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଫଳରେ ତୁରନ୍ତ ସମସ୍ତ ଆଇନଜୀବୀ ଯେଉଁମାନେ 2010 ମସିହା ଜୁଲାଇ 1 ପରଠାରୁ ସ୍ନାତକ ହାସଲ କରିଛନ୍ତି, ଏହି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ଗଞ୍ଜାମ ଓକିଲ ସଂଘର ସଭାପତି ପରାମର୍ଶ ମଧ୍ୟ ଦେଇଛନ୍ତି।
ଯେଉଁ ଓକିଲମାନେ ଲାଇସେନ୍ସ ନେଉଛନ୍ତି କନସର୍ଣ୍ଣ ବାର୍ କାଉନସିଲ୍ରୁ, ସେମାନଙ୍କର ଦକ୍ଷତା ନାହିଁ, ତେଣୁ ତାଙ୍କ ପାଇଁ ଗୋଟେ ପରୀକ୍ଷା କରାଯାଉ। ତାରି ଆଧାରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ All India Bar Examination introduce କଲେ। 2010 ଜୁଲାଇ ମାସ ପରେ ଯେଉଁମାନେ ପାସ୍ କରିଛନ୍ତି ଏବଂ ଲାଇସେନ୍ସ ଆଣିଛନ୍ତି, ସେମାନେ 2 ବର୍ଷ ଭିତରେ, 2 ବର୍ଷରେ ଚାରିଥର ପରୀକ୍ଷା ହେବ, All India Bar Council Examination pass କରିବା ପାଇଁ ବାଧ୍ୟ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ, ବହୁତ ମେମ୍ବର ଅଛନ୍ତି ଯେଉଁମାନେ ପରୀକ୍ଷା ଜାଣିପାରିନାହାନ୍ତି ବି, ଯେହେତୁ ବାର୍ କାଉନସିଲ୍ ସେମାନଙ୍କୁ ଜଣେଇନି ବା ସେମାନେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି ବା ଆମ ବାର୍ ଆସୋସିଏସନ୍ ମାନଙ୍କୁ ବି ବିଧିବଦ୍ଧ ଭାବେ ଯେହେତୁ ପତ୍ର ଆସିନାହିଁ, ସେଥିପାଇଁ ସେମାନେ ଜାଣିପାରିନାହାନ୍ତି। ଅନ୍ତତଃ ସେମାନଙ୍କର ଭୁଲ ହଉ ଇଏ ହଉ, ସେମାନେ ବଞ୍ଚିତ ରହିଯାଇଛନ୍ତି।
ପ୍ରୋସିଜର ଲ, ପ୍ରପର୍ଟି ଲ ଆଉ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, କମ୍ପାନୀ ଲ ବି ବେଲେ କର୍ପୋରେଟ୍ ଅଦର ସେକ୍ଟର ସବୁ ଯାହା ଯାହା ଦରକାର ମିନିମମ୍ କିଛି ଖରାପ ନାହିଁ। ଓପେନ୍ ବୁକ୍ ଟେଷ୍ଟ କହିଛନ୍ତି ତ ଆମେ ଓଭରାଲି ଡାଇରେକ୍ଟର ଯାହା ଯାହା ଇମ୍ପୋର୍ଟାଣ୍ଟ ସେକ୍ସନ୍ ୱାଇଜ୍ ପଢ଼ିଦେଲେ ଏକ୍ଜାମଟା ସହଜରେ କ୍ୱାଲିଫାଇ କରିପାରିବା।
ଆକ୍ଚୁଆଲି ସର୍ବ ଭାରତୀୟ ସ୍ତରରେ ଯାହା ନିୟମ ହେଇଛି ସମସ୍ତଙ୍କ ପାଇଁ ଏଇଟା ଭଲ। ନିଶ୍ଚିତ ଭାବରେ ଏଇଟା କେହି ମନ୍ଦ କହିପାରିବେନି। ଯେଉଁଟା ନିୟମ ହେଇଛି ସମସ୍ତଙ୍କ ପାଇଁ ସମାନ। ଆମେ ବି ଚାହୁଁଛି ପରୀକ୍ଷା ଆଉଥରେ ପୁଣି ଆମେ ଦେଇକରି ପରୀକ୍ଷା ଦେଇଦେବୁ, ଆମେ ବି ପାସ୍ କରିବୁ ଭାବୁଛି।
ନୂଆ ନିୟମ।
ଇଣ୍ଡୋନେସିଆର ରାଜପରିବାରର ସଦସ୍ୟମାନେ ପୁରୀ ଶ୍ରୀମନ୍ଦିର ବୁଲି ସାରିବା ପରେ ଆଜି କଟକ ଯାଇଛନ୍ତି। ସେଠାରେ ବିଜୁ ପଟ୍ଟନାୟକ ମେରିଟାଇମ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି। ବିଶେଷ କରି ଓଡ଼ିଶା ତଥା କଟକ ସହର ସହିତ ଇଣ୍ଡୋନେସିଆ ବାଲିର ସମ୍ପର୍କ ଅତି ନିବିଡ଼ ବୋଲି ଏହି ଅବସରରେ ରାଜପରିବାରର ସଦସ୍ୟ କହିଛନ୍ତି। ଆଗକୁ ଏହି ମ୍ୟୁଜିୟମରୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଆବଶ୍ୟକ ତଥ୍ୟ ଏବଂ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଇନ୍ଦ୍ର ଉଡୟାନ।
Our project 70 years relationship between Indonesia and India. Then we do something for Cuttack because this place is very much a great relationship between Bali, mostly between Bali and Kalinga, then of course Indonesia and India.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।